ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ବୁଟ ଡାଲି ଭଣ୍ଡା ତରକାରୀ। ତ ତା ପାଇଁ ଏଠି ମୁଁ ନେଇଯାଇଛି ପାଖାପାଖି 150 ଗ୍ରାମ ବୁଟ ଡାଲିକୁ, ଯେଉଁଟାକି ମୁଁ ଓଭରନାଇଟ୍ ଆଗ ପାଣିରେ ଭିଜେଇକି ରଖିଥିଲି, ଯାହାଦ୍ୱାରା କି ଏଇଟା ଆମର ବହୁତ ବଢ଼ିଆ ସେ ଫୁଲିକି ପୁରା ଡବଲ ହେଇଯାଇଛି। ଆଉ ସିଝିବା ସମୟରେ ମଧ୍ୟ ଏଇଟା ଆମର ପୁରା ବହୁତ ବଢ଼ିଆ ଆଉ ଜଲ୍ଦି ସିଝିଯିବ। ଏଠି ମୁଁ କିଛି ଆଳୁ ଆଉ ଭଣ୍ଡାକୁ ନେଇ, ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ ଆଉ ଫାଳେ ଭଣ୍ଡାକୁ ନେଇଛି। ତାର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ଏଇଭଳିକା ସେପ୍ରେ କାଟିକି ତାକୁ ମୁଁ ଭଲସେ ଧୋଇକି ରଖିଦେଇଛି। ଯେହେତୁ ଏଟାକୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତେଣୁକରିକି ଏଠି ମୁଁ ରସୁଣକୁ ଆଡ଼୍ କରିନି। 2 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ତାର ପେଷ୍ଟ ମଧ୍ୟ ନେଇପାରିବେ। ଯଦି ଆପଣ ପେଷ୍ଟ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ବଡ଼ ଚାମଚ ଆପଣ ଏଥିରେ ନେବେ ଅଦା ଆଉ କଞ୍ଚା ଲଙ୍କାର ବଟାକୁ। ଏଠି ଆମେ ଟମାଟର କ୍ୱାଣ୍ଟିଟି ଟିକେ ଅଧିକ ନେଇଛେ, ଯାହାଦ୍ୱାରା କି ତରକାରୀର କଲର୍ ବହୁତ ଭଲ ଆସିବ। ଆଉ ପୁରା ପାଚିଲା ଟମାଟୋ, ପୁରା ନାଲି ଟମାଟୋକୁ ହିଁ ଆପଣ ୟୁଜ୍ କରିବେ ଏଇ ରେସିପିରେ। ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଉ ତାକୁ ଭଲସେ ଧୋଇ ନେଇଛି ଆଉ ଏଇଭଳିକା ସେପ୍ରେ କାଟି ନେଇଛି। ବାକି ଜିନିଷ ଯାହା ବି ଏଥିରେ ମୁଁ ସବୁ ୟୁଜ୍ କରିଛି, ଆପଣଙ୍କୁ ଆଗକୁ କହିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ପ୍ରଥମେ ଆମେ ବୁଟ ଡାଲିକୁ ସିଝେଇବା। ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର ବସେଇ ନେଇଛି ଆଉ ଦେଇଦେଇଛି ସବୁତକ ବୁଟ ଡାଲିକୁ, ତା ସାଙ୍ଗରେ ଗୋଟେ ଗ୍ଲାସ ପାଣିକୁ ଦେଇଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏଠି ମୁଁ ହାଫ୍ ଚାମଚ ଲୁଣକୁ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା। ଏବେ ୟାକୁ ମୁଁ ଭଲସେ ଗୋଳେଇ ନେଉଛି। ଆର କଭରକୁ ଏବେ ଆମେ ଦେଇଦେବା ଆଉ 2ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଛାଡ଼ି ନେବା। ଆଉ ଏଠି ଗୋଟେ କଥା ଆପଣ ମନେ ରଖିବେ କି ଆମକୁ ବୁଟ ଡାଲିକୁ ଓଭର କୁକ୍ କରିବାର ନାହିଁ। ଏଇଠି ମୁଁ ଗୋଟେ କରେଇରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲଟି ଏଠି ଆମର ପୁରା ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଭଣ୍ଡା ଆଉ ଆଳୁକୁ ଦେଇକି ଭଲସେ ଭାଜି ନେବା। ଆପଣ ଚାହିଁଲେ ଡାଇରେକ୍ଟ ଭଣ୍ଡା ଆଉ ଆଳୁକୁ ପ୍ରେସର କୁକରରେ ବୁଟ ଡାଲି ସହିତ ସିଝେଇ ପାରିବେ, କିନ୍ତୁ ଯାହାଦ୍ୱାରା କି ତା ଟେଷ୍ଟ ଭଲ ଆସିବନି। ତେଣୁ କରିକି ଆକୁ ଆମେ ଭାଜିକି ବନେଇବା, ଯାହାଦ୍ୱାରା କି ଟେଷ୍ଟ ବହୁତ ହି ଭଲ ଆସିବ। ତ ଏଇଠି ଆମେ ସବୁକୁ ଭଲସେ ମିଶାଇ ନେବା। ଏବେ ଆକୁ ଆମେ କଭର କରିବାନି, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ପ୍ରଥମେ ଆକୁ ଆମେ ଏମିତି ବିନା କଭରରେ ଭାଜିବା। ତ ଏଇଠି ଏଟାକୁ ଆମେ ବିନା କଭରରେ ଭାଜିବା। ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆଳୁ ଆଉ ଭଣ୍ଡାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, କିନ୍ତୁ ଆଳୁ ଭଣ୍ଡାଟି ଏଠି ଆମର ଜମା ବି ସିଝିନି। ତେଣୁ କରିକି ଆକୁ ଆମେ କଭର କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଏମିତି ଛାଡ଼ି ନେବା। ଆଉ ମଝିରେ ମଝିରେ ଆକୁ ଆମେ 2ରୁ 3 ଥର ଖଣ୍ଡେ ଓଲଟ ପାଲଟ କରିନେବା। ତ ଏଠି ଆମର ଭଣ୍ଡା ଆଳୁ ପୁରା ବହୁତ ଭଲସେ ସିଝି ଯାଇଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଆମେ କଣ କରିବା, ଏଇ ଭଜା ଆଳୁ ଆଉ ଭଣ୍ଡାକୁ କାଢିକି ଗୋଟେ ପ୍ଲେଟରେ ରଖିନେବା। ଏଠି ମୁଁ ସେମ୍ କରେଇ ନେଇଛି ଆଉ ଦେଇଦେଇଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ଦେଇଦେବା 2 ଖଣ୍ଡ ଡାଲଚିନିକୁ ଆଉ ଖଣ୍ଡେ ବି ଏଥିରେ ମୁଁ ଦଉଛି ଗୁଜୁରାତିକୁ। ଗୁଜୁରାତିକୁ ଏଠି ମୁଁ ଟିକେ ହାଲକା ଛେଚି ନେଇଥିଲି, ଯାହାଦ୍ୱାରା କି ବହୁତ ବଢିଆ ଫ୍ଲେଭର ଆସିବ। ତେବେ ଏଇଟା ଆମର ଭାଜି ହେବା ହେଇଗଲାଣି କିଛି ସେକେଣ୍ଡ ଆଉ ବହୁତ ବଢିଆ ବାସ୍ନା ମଧ୍ୟ ଆସିଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ। ଗ୍ୟାସ୍ ଆଞ୍ଚ ପୁରାପୁରି ଲୋରେ ରଖିବା। ଅଦା କଞ୍ଚା ଲଙ୍କାକୁ ଭଲସେ ଆମେ ଭାଜି ନେବା। ଏଠି ଆମର ଅଦା ଆଉ କଞ୍ଚା ଲଙ୍କାଟି ବହୁତ ଭଲସେ ଭାଜି ହେଇଗଲାଣି। ତେବେ ଆମେ ଗ୍ୟାସ୍ ଆଞ୍ଚ ପୁରାପୁରି ଲୋ କରିଦେବା ଆଉ ଦେଇଦେବା ହାଫ୍ ଚାମଚ। ଏବେ ଏଥିରେ ମୁଁ ଦଉଛି ଲଙ୍କା ଗୁଣ୍ଡକୁ। କିଛି ସେକେଣ୍ଡ ଆକୁ ଆମେ ଭାଜିବା। ଏବେ ଏଥିରେ ମୁଁ ଦେଇଦେଉଛି ଟମାଟୋକୁ। ଏବେ ଏଠି ଆମେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ତ ଏଠି ଆମର ଟମାଟୋ ସଫ୍ଟ ହେଇଗଲାଣି, ଦେଇଦେବା ଆଉ ଟିକେ ପାଣିକୁ। ତ ଏଠି ଆମର ଟମାଟୋ ସଫ୍ଟ ହେଇଗଲାଣି ଆଉ ତେଲ ମଧ୍ୟ ସାଇଡ଼ରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଆଗରୁ ଭାଜିକି ରଖିଥିବା ଆଳୁ ଆଉ ଭଣ୍ଡାକୁ। ତା ସହିତ ଏବେ ଏଥିରେ ଆମେ ଦେବା ଆଗରୁ ସିଝେଇକି ରଖିଥିବା ବୁଟ ଡାଲିକୁ। ଏଠି ଆପଣମାନେ ଦେଖିପାରୁଥିବେ ବୁଟ ଡାଲିଟି ଆମର କେମିତି ସିଝିଛି। ତ ଏଇଟା ଆମର ଏମିତି ହିଁ ସିଝିବା ଦରକାର, ବେଶୀ ଓଭର କୁକ୍ ହେଇନଥିବ। ଏବେ ଆମେ ସବୁକୁ ଭଲସେ ମିଶେଇ ନେବା। ଏବେ ଏଠି ମୁଁ ଆଉ କିଛି ଜିନିଷକୁ ଦେଇନି, ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି କଷିବା। ଆଗରୁ ଆମେ ଯେତେବେଳେ ସିଝେଇଥିଲେ ବୁଟ ଡାଲିକୁ, ସେଇ ସମୟରେ ମୁଁ ଲୁଣକୁ ଦେଇଥିଲି। ଆପଣ ଯଦି ଲୁଣର କ୍ୱାଣ୍ଟିଟି କମ୍ ଲାଗୁଛି, ତାହେଲେ ଆପଣ ଏଠି ଆଡ଼ଜଷ୍ଟ କରିନେବେ। ବୁଟ ଡାଲି ଯେଉଁ ଆମେ ସିଝେଇଥିଲେ, ତା ପାଣି ବଞ୍ଚି ଯାଇଥିଲା, ସେ ପାଣିକୁ ଏବେ ଏଥିରେ ମୁଁ ଦଉଛି। ତା ସହିତ ଏବେ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଦେବା। ଗୋଟେ ବଡ଼ ଚାମଚ ସବଜି ମସଲାକୁ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ ଦେବା, କିଛି ତେଜପତ୍ରକୁ ଦଉଛି। ସବୁକୁ ଆମେ ଭଲସେ ଗୋଳେଇ ନେବା। ଏଇଟା ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପୁରା ବହୁତ ବଢ଼ିଆ ସେ ଫୁଟିଗଲାଣି ଆଉ ଏହାର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିବା। ସବୁକୁ ଭଲସେ ମିଶାଇ ନେବା। ଏଇଟା ଆମର ଏଇଠି ହେଇକି ରେଡ଼ି ହେଇଗଲା। ଏବେ ଆମେ ଆକୁ ସର୍ଭ କରିବା। ତ ଏଇଠି ଆମର ବୁଟ ଡାଲି ଭଣ୍ଡା ତରକାରୀ ହେଇକି ରେଡ଼ି ହେଇଯାଇଛି। ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ବୁଟ ଡାଲି ଭଣ୍ଡା ତରକାରୀକୁ ପ୍ରସ୍ତୁତ କରନ୍ତୁ, ରୁଟି କି ଭାତ ସହିତ ସର୍ଭ କରନ୍ତୁ ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।